ଠିକା କର୍ମଚାରୀ କି କମ୍ ଦରମା ପାଉଥିବା କର୍ମଚାରୀକୁ ରାସନ କାର୍ଡ ଫେରାଇବାକୁ କହିନଥିଲେ। କେଉଁ ସରକାରୀ କର୍ମଚାରୀ ରାସନ କାର୍ଡ ଫେରାଇବେ, ତାକୁ ନେଇ ଉପୁଜିଥିବା ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହା କହିଛନ୍ତି। ଠିକା କର୍ମଚାରୀ, 10ରୁ 12 ହଜାର ଟଙ୍କା ଦରମା ପାଉଥିବା ଘରୋଇ କର୍ମଚାରୀ ରାସନ କାର୍ଡ ଫେରାଇବାର ଆବଶ୍ୟକତା ନଥିବା ଆଜି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ଯେଉଁମାନେ IT return ଦାଖଲ କରୁଛନ୍ତି, 25 କି 30 କିମ୍ବା 40 ହଜାର ଦରମା ପାଉଛନ୍ତି, ସେମାନେ କାର୍ଡ ଫେରାନ୍ତୁ। ଆହୁରି 41 ଲକ୍ଷ ହିତାଧିକାରୀ eKYC କରିନଥିବାରୁ ଡେଡଲାଇନ୍କୁ ଆହୁରି 15 ଦିନ ପାଇଁ ବଢ଼ାଇ ଦିଆଯାଇଛି।
eKYCର ଶେଷ ତାରିଖ 31 ଜାନୁଆରୀ ଥିଲା, କିନ୍ତୁ କିଛି ବନ୍ଧୁ ଏ ପର୍ଯ୍ୟନ୍ତ କରିପାରିନାହାନ୍ତି। ଲିଖିତ ଭାବରେ ନିବେଦନ କରିଛନ୍ତି ଆଉ କିଛି ଦିନ ବଢ଼ାଇବା ପାଇଁ। ସେଥିପାଇଁ ତାକୁ ବିଚାର କରାଗଲା ଏବଂ 15 ଫେବୃଆରୀ ତକ eKYC ଚାଲୁ ରହିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଗଲା।
ଗ୍ରାଉଣ୍ଡରେ ରାସନ କାର୍ଡକୁ ନେଇ ଏବେ ବି ଦ୍ୱନ୍ଦ୍ୱରେ ବହୁ ହିତାଧିକାରୀ। କାହାର କଟିବା ଦରକାର ଓ କିଏ ସରେଣ୍ଡର କରିବା ଉଚିତ, ସେ ପ୍ରଶ୍ନର ଉତ୍ତର ସାଧାରଣ ଖାଉଟି ପାଖରେ ଠିକ୍ରେ ପହଞ୍ଚି ପାରୁନି। ଫଳରେ ଅନେକ ନିଜକୁ ଯୋଗ୍ୟ ହିତାଧିକାରୀ ଭାବି ବି ସରକାରୀ ଅଧିକାରୀ କିମ୍ବା ଡିଲରଙ୍କ ତାଗିଦ ପରେ କାର୍ଡ ସରେଣ୍ଡର କରିବାକୁ ବାଧ୍ୟ ହେଉଥିବା କହିଛନ୍ତି।
ହୋମଗାର୍ଡ଼ରେ ଥିଲି, ପ୍ରାୟ 25-30 ବର୍ଷ ହେଲା ଥିଲି। ଡିଲର କହିଲେ ଯେ ତୁମେ ଯାଇକିନା ସିଭିଲ୍ ସପ୍ଲାଇ ଅଫିସକି ଯାଇକି ଦେଖା କର, ଆଉ ତୁମର କାର୍ଡ଼ ଆଉ ଚାଉଳ ମିଳିବନି। ସେ ଯଦି ପରମିସନ୍ ଦେବେ, କାଗଜ କଲମରେ ଲେଖିକି ଦେବେ, ତେଣୁ ମୋତେ ଦେବେ, ମୁଁ ଦେବି ଚାଉଳ।
ମୋ ଝିଅ ଚାକିରି କରିଥିଲା।
କୋଉଥିରେ?
ଗୋଟେ କଲେଜରେ ଲେକ୍ଚର ଥିଲା। ସିଏ 2023ରେ ସିଏ ଛାଡ଼ିଦେଲା। ତାର କଣ୍ଟ୍ରାକ୍ଚୁଆଲ ଥିଲା, ତାର ସରିଗଲା ସବଜେକ୍ଟର, ଛାଡ଼ିଦେଲା। ଛାଡ଼ିଦେଲା ପରେ ସେ ବାହା ହେଇକିରି ପଳେଇଲା। ଏବେ ଆମେ ଆସିଛୁ। କାଲି ଆମକୁ ଡିଲର କହିଲେ, ତମେ ଯାଇକିରି ସରେଣ୍ଡର କର, ତମ ଝିଅ ଚାକିରି କରୁଛି ବୋଲି ଶୋ ହେଉଛି।
ତାଙ୍କର ଅଟୋମେଟିକ୍ ଏକ୍ସକ୍ଲୁଜନ୍ ହେବନି। ଇନକ୍ୱାରି ହେଲା ପରେ ଆମେ ସେଠି ଲେଖିବୁ, ହଁ, ଇଏ ଇନକମ୍ ଟ୍ୟାକ୍ସ ପେଇ ଅଛି କି ଗଭର୍ଣ୍ଣମେଣ୍ଟ ରେଗୁଲାର ଏମ୍ପ୍ଲୟି ଅଛି କି କ'ଣ ଅଛି, ସେଇଟା ଲେଖିଲା ପରେ ତାଙ୍କର କଟାଯିବ। ବାକି ଯେଉଁ ଲୋକ ଇଲିଜିବଲ୍ ଅଛନ୍ତି ଇନକମ୍ କ୍ରାଇଟେରିଆ, ବାକି ସବୁ କ୍ରାଇଟେରିଆରୁ, ତାଙ୍କୁ ଆମେ ରଖିବୁ।
ରାଜ୍ୟରେ ଭୂତ ହିତାଧିକାରୀ ଚିହ୍ନଟ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ଯୋଗାଇ ଦେବାର ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାର ଗତ ଜୁନ୍ ମାସରୁ eKYC update ପ୍ରକ୍ରିୟା ଆରମ୍ଭ କରିଥିଲେ। Bureau report, OTV.